ରେଜଲ୍ଟ ଇଏ ସୂଚଉଛି ଆଗାମୀ ଦିନରେ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ ବି ଭାରତୀୟ ଜନତା ପାର୍ଟିର ହେବ। ଆମର ଜାମ୍ମୁ କାଶ୍ମୀରରେ ବି ସେମିତି ଦେଖିବାକୁ ଗଲେ ରେଜଲ୍ଟ ସେମିତି କିଛି ଖରାପ ହେଇନାହିଁ। ଆମେ ଜାଣିଛୁ ଜାମ୍ମୁ କାଶ୍ମୀରରେ ଆମର ପାର୍ଟିର ପରଫର୍ମାନ୍ସ ଟିକେ କମ୍ ହେଇଯାଇଛି, କିନ୍ତୁ ସେଠି ଯେଉଁ ପ୍ରକାରରେ ଲୋକମାନେ ଭାରତବର୍ଷ ପ୍ରତି, ଭାରତବର୍ଷର ସରକାର, ଡେମୋକ୍ରେସି, ସମ୍ବିଧାନକୁ ବିଶ୍ୱାସ କରିକିରି ଲୋକମାନେ ଭୋଟ ଦେଇଛନ୍ତି, ଏଇଟା ସୂଚଉଛି ଯେ ସେମାନେ ଇଣ୍ଡିଆରେ ରହିବା ପାଇଁ ଚାହୁଁଛନ୍ତି, ଇଣ୍ଡିଆରେ ସେମାନେ ପ୍ରଗତିରେ ସାମିଲ ହେବା ପାଇଁ ଚାହୁଁଛନ୍ତି। କିନ୍ତୁ କିଛି ମାନେ ସୀମା ପାର ଆତଙ୍କବାଦୀ, ଅନ୍ୟାନ୍ୟ ଅର୍ଗାନାଇଜେସନ୍ ମାନେ ତାଙ୍କୁ ଡିଷ୍ଟେବିଲାଇଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଟା ବି ତାର ଜବାବ ଅଛି। ଆମର ସରକାର ଗଠନ କରିବା ପାଇଁ ମେଜରିଟି ପାଇନପାରେ, କିନ୍ତୁ ଆପଣଙ୍କର ସକ୍ସେସଫୁଲ୍ ନିର୍ବାଚନଟା ବି ଗୋଟେ ଆମର ପାଇଁ ବୋଲିକିରି ଆଚିଭମେଣ୍ଟ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।